ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ଯାହାଙ୍କ ପାଇଁ ଦୁନିଆରେ ପରିଚୟ ପାଇଥିଲା, ସେହି ବାପାଙ୍କୁ ପିଟି ପିଟି ହତ୍ୟା କଲା ଝିଅ। ହତ୍ୟା କରିବା ପରେ ମୃତଦେହକୁ ଟାଣି ଟାଣି ରାସ୍ତା ଉପରେ ଫିଙ୍ଗି ଦେଇଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଅଜମେରର ଆଦର୍ଶ ନଗର ଥାନା ସ୍ଥିତି ବିଜ୍ଞାନ ନଗରରେ। ଅଭିଯୁକ୍ତ ଝିଅ ଜଣକ ହେଲେ ରାଗିଣୀ। ଏହାପରେ ବଡ଼ ଭଉଣୀକି ଫୋନ୍ କରି ରାଗିଣୀ କହିଥିଲା ଯେ ବାପା ରାସ୍ତାରେ ମଦ ପିଇ ବେହୋସ ହୋଇପଡ଼ିଛନ୍ତି। ଅଭିଯୁକ୍ତ ରାଗିଣୀ ଫୋନ୍ରେ ଆହୁରି ମଧ୍ୟ କହିଛି ଯେ ନିଶାସକ୍ତ ଅବସ୍ଥାରେ ବାପା ରାସ୍ତା ଉପରେ ପଡ଼ି ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି। ରାଗିଣୀର ଏହି କଥା ଶୁଣି ବିଳମ୍ବିତ ରାତିରେ ବଡ଼ ଭଉଣୀ ଘରେ ଆସି ପହଞ୍ଚିଥିଲେ। ବାପାଙ୍କୁ ଅଚେତ ଅବସ୍ଥାରେ ଦେଖି ବଡ଼ ଭଉଣୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସମୟରେ ଉକ୍ତ ଘରୁ ରକ୍ତ ଦାଗ ଦେଖିବାକୁ ପାଇଥିଲା। ସେପଟେ ପୋଲିସ ଏହି ଅଭିଯୁକ୍ତ ଝିଅକୁ ଆରେଷ୍ଟ କରି ପଚରାଉଚରା ଜାରି ରଖିଛି। ପୋଲିସ ସୂଚନା ମୁତାବକ ଅଭିଯୁକ୍ତ ଝିଅ ବାପାକୁ ହତ୍ୟା କରିଥିବା ନେଇ ସ୍ପଷ୍ଟ କରିଛି। ତେବେ ମୃତକ ବାପା ଏକ ପ୍ରାଇଭେଟ ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ ଥିଲେ। ସେ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲେ ଆଉ ଡ୍ୟୁଟିକୁ ମଧ୍ୟ ସବୁଦିନ ଯାଆନ୍ତି ନାହିଁ। ଅନ୍ୟପଟେ ଅଭିଯୁକ୍ତ ପୋଲିସକୁ କହିବା ଅନୁଯାୟୀ ନିଶାସକ୍ତ ଅବସ୍ଥାରେ ଯେତେବେଳେ ସେ ଘରକୁ ଆସନ୍ତି, ମାରପିଟ୍ କରିବା ସହ ଝଗଡ଼ା କରିଥାନ୍ତି। ସୋମବାର ରାତିରେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ସହ ମାରପିଟ୍ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବାପାକୁ ହତ୍ୟା କରିଥିବା ଅଭିଯୁକ୍ତ ଝିଅ ବୟାନରେ ଦେଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ସମ୍ବଲପୁର ସମେତ ବୌଦ୍ଧ ଓ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ସମ୍ବଲପୁରର କ୍ଷେତରାଜପୁର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ପହଞ୍ଚି ବିକ୍ଷୋଭ କରିବା ସହିତ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇ ରଖିଛନ୍ତି। ସେହିପରି ବୌଦ୍ଧରେ ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଝାରସୁଗୁଡ଼ାରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଓକିଲ ସଂଘର ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ଓ ସାଧାରଣ ଜନତା ସମର୍ଥନ କରିଥିବା ଆନ୍ଦୋଳନକାରୀ ଦାବି କରିଛନ୍ତି। ଅନ୍ୟପଟେ ଆଇନଜୀବୀଙ୍କ ଏହି ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ଦଳ ସହ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି। ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଇନି, ସେହି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ବାର କାଉନସିଲିଂ ଅଫ୍ ଇଣ୍ଡିଆରେ କଠୋର ହେବା ପ୍ରସଙ୍ଗରେ ମଧ୍ୟ ଏହି ବନ୍ଦ ଡାକରା ଦିଆଯାଇଛି। ଆଜିଠାରୁ ଆରମ୍ଭ ହେଉଛି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ହାମିଲ୍ଟନ ସିଡେନ୍ ପାର୍କରେ ଖେଳାଯାଉଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ଭାରତକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଛି। ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଶିଖର ଧୱନ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନରେ ଦଳରେ ଭାରତୀୟ ନୂଆ ଯୋଡ଼ି 20 ବର୍ଷୀୟ ପୃଥ୍ୱୀ ଶ ଓ 28 ବର୍ଷୀୟ ମୟଙ୍କ ଅଗ୍ରୱାଲଙ୍କୁ ପାଳି ଆରମ୍ଭ କରିବାର ସୁଯୋଗ ମିଳିଛି। ସେପଟେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଭାରତ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ଦୁଇ ମୁକାବିଲାରୁ ବାଦ୍ ପଡ଼ିଛନ୍ତି। ବାମ କାନ୍ଧରେ ଲାଗିଥିବା ଆଘାତରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ନ କରିଥିବାରୁ ସେ ଏହି ଦୁଇ ମ୍ୟାଚ୍ ଖେଳିପାରିବେ ନାହିଁ। ତାଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡ ଯୁବ ତାରକା ମାର୍କ ଚାମ୍ପିୟନଙ୍କୁ ଦଳରେ ସାମିଲ କରିଛି। ନିର୍ଭୟା ଦୋଷୀ ଫାଶୀଦଣ୍ଡ ଘୁଞ୍ଚାଇବାକୁ ନେଇ ଆଜି ହେବ ଶୁଣାଣି। ଏହି ଫାଶୀଦଣ୍ଡରେ ରୋକ ଲଗାଇବାକୁ ଚ୍ୟାଲେଞ୍ଜ କରି ତିହାର ଜେଲ୍ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଥିଲେ, ଯାହାର ଶୁଣାଣି ଆଜି କରାଯିବ। ତେବେ ନିର୍ଭୟା ଗଣଦୁଷ୍କର୍ମର ସମସ୍ତ ଚାରି ଅଭିଯୁକ୍ତ ବିନୟ ଶର୍ମା, ପବନ ଗୁପ୍ତା, ଅକ୍ଷୟ ଠାକୁର ଏବଂ ମୁକେଶ ସିଂଙ୍କୁ ପ୍ରଥମେ ଜାନୁଆରୀ 22ରେ ଫାଶୀଦଣ୍ଡ ଦିଆଯିବାର ଦିନ ଧାର୍ଯ୍ୟ ହୋଇଥିଲା। ପରେ ସେହି ତାରିଖଟି ଘୁଞ୍ଚି ଫେବୃଆରୀ 1 ତାରିଖରେ ରଖାଯାଇଥିଲା, ଯାହା ଉପରେ ରୋକ ଲଗାଇଥିଲେ ପଟିଆଲା ହାଉସ୍ କୋର୍ଟ। ଚୀନରେ ଭୟଙ୍କର କରାଉଥିବା କରୋନା ଭାଇରସରେ ମୃତକଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଚୀନରେ ସରକାରଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ କରୋନା ଭାଇରସରେ 492 ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହା ବ୍ୟତୀତ ଜାପାନର ଏକ କ୍ରୁଜ୍ ଜାହାଜରେ ଯାତ୍ରା କରୁଥିବା 10 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଚିହ୍ନଟ କରାଯାଇଛି। ସେହିପରି ଭାରତର ରାଜସ୍ଥାନର ଜୟପୁରରେ କରୋନା ଭାଇରସରେ ସଂକ୍ରମିତ ଆଶଙ୍କାରେ ତିନି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।